ନମସ୍କାର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭାବେ ଦଳ ମୋତେ ଟିକଟ ଦେଇଥିବାରୁ ମୁଁ ସର୍ବପ୍ରଥମେ ଆମ ସର୍ବମାନ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର AICCର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ମହୋଦୟ, ଆମର ପ୍ରଭାରୀ ତଥା ଜେନେରାଲ ସେକ୍ରେଟାରୀ ଡକ୍ଟର ଅଜୟ କୁମାର, ଆମ PCC ଅଧ୍ୟକ୍ଷ ଆମ ରାଜ୍ୟର ପ୍ରିୟ ଶ୍ରୀ ଶରତ ପଟ୍ଟନାୟକ, ମୋର ନେତା ତଥା ମୋର ପ୍ରିୟ ଶ୍ରୀ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଏହା ସହିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ମହୋଦୟ, ସମସ୍ତଙ୍କୁ ମୋର ତରଫରୁ, ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଏଇ ଯେଉଁ ଆଜି ମୋତେ ଏଠି ପ୍ରାର୍ଥୀ ଭାବେ ଯେଉଁ ଠିଆ କରାଯାଇଛି, ମୋର ଏଇ ଲଢ଼େଇ ଏଇ ମାଟି ପାଇଁ ରହିବ। ଏଠିକାର ଲଢ଼େଇ ଏଇ ଚାଷୀ ବନ୍ଧୁ, ବେକାରୀ ଏବଂ ଦିନ ମଜୁରିଆ, ଛାତ୍ରଛାତ୍ରୀ, ମହିଳା, ଆଦିବାସୀମାନଙ୍କ ପାଇଁ ମୁଁ ଯେଉଁ ଅହରହ ସଂଘର୍ଷ କରିଆସୁଛି, ଏହି ଲଢ଼େଇ ଜାରି ରହିବ। ଏବଂ ଆଗକୁ ମୁଁ କାଲିକି ମୋର ନାମିନେସନ୍ ଦାଖଲ କରୁଛି ଏବଂ ଏହାକୁ ମୁଁ ଥିଲା ପର୍ଯ୍ୟନ୍ତ ସଂଘର୍ଷ କରିବି ଏବଂ ଏହି ଲଢ଼େଇ ଆଗକୁ ଜାରି ରହିବ। ଧନ୍ୟବାଦ, ନମସ୍କାର।